ମାତ୍ର 5 ମିନିଟ୍ରେ ଆଜି ଆମେ ତିଆରି କରିବା ବିଲକୁଲ ମାର୍କେଟ ଠାରୁ ଆହୁରି ସ୍ୱାଦିଷ୍ଟ ଥଣ୍ଡା ଥଣ୍ଡା ଆମ୍ବ ଜୁସ୍ ବା ମାଜା। ଏମିତି ଉପାୟରେ ଆପଣମାନେ ଯଦି ଗୋଟିଏ ଥର ବନେଇବେ ନା, ମୋର ଆପଣମାନଙ୍କୁ 100% ଗ୍ୟାରେଣ୍ଟି, ଖାଲି ଛୁଆମାନେ କାହିଁକି, ଆପଣମାନେ ବି ମାର୍କେଟରୁ ଆମ୍ବ ଜୁସ୍ କିଣି ପିଇବା ବିଲକୁଲ ଭୁଲିଯିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଥଣ୍ଡା ଥଣ୍ଡା ଜୁସ୍ ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ଏଠି ମୁଁ ଚାରୋଟି ବାଇଗଣ ପଲେଇ ଆମ୍ବ ନେଇଯାଇଛି। ବାଇଗଣ ପଲେଇ ଆମ୍ବ ଜାଗାରେ ଯେକୌଣସି ପାଚିଲା ଆମ୍ବ ଆପଣମାନେ ନେଇପାରିବେ। କିନ୍ତୁ ବାଇଗଣ ପଲେଇ ଆମ୍ବ ନେଲେ କ'ଣ ହେବ ନା, ବାଇଗଣ ପଲେଇ ଆମ୍ବର ବାସ୍ନାଟା ବହୁତ ବଢ଼ିଆ। ଭଲ ଭାବରେ ଆମ୍ବଟି ଯଦି ପାଚିଥିବ ନା, ତାହେଲେ ମାଜା ବା ଆମ୍ବ ଜୁସ୍ର ଆମର କଲର୍ ଭଲ ଆସିବ, ତା ସହିତ ଆମ୍ବ ଜୁସ୍ ଆମର ପିଇବା ପାଇଁ ମଧ୍ୟ ଭଲ ଲାଗିବ। ଏଇ ଆମ୍ବକୁ ଆମେ ପ୍ରଥମେ ଧୋଇ ନେଇଯିବା। ଏଠି ଆମେ ଦୁଇଟା ଆମ୍ବରେ ଜୁସ୍ ବନେଇବା, ତେଣୁକରି ଦୁଇଟି ଆମ୍ବକୁ ଆମେ ଭଲ ଭାବରେ ଟିକେ ଧୋଇ ନେଇଯିବା। ତ ସେମ୍ ବାଉଲରେ ଆମେ ଗୋଟିଏ କଞ୍ଚା ଆମ୍ବକୁ ଧୋଇ ନେଇଯିବା। ଦୁଇଟି ପାଚିଲା ଆମ୍ବ ପାଇଁ ଆମକୁ ଗୋଟିଏ କଞ୍ଚା ଆମ୍ବ ହିଁ ଦରକାର। ତାପରେ ଆମେ କ'ଣ କରିବା ନା, ଏଇ ଆମ୍ବକୁ ଆମେ କାଟି ନେଇଯିବା। କାଟି ସାରିଲା ପରେ ଏଇଭଳି ଭାବରେ ହାତରେ ଆମେ ଧରିବା। ଯେମିତି ଆପଣମାନଙ୍କୁ ସୁବିଧା ହେବ ଆମ୍ବ କାଟିବା ପାଇଁ, ତ ସେମ୍ ପ୍ରୋସେସ୍ରେ ଆପଣମାନେ ଆମ୍ବକୁ କାଟିପାରିବେ। ଏଇଭଳି ଭାବରେ ଆମ୍ବ କାଟି ନେଇଗଲେ ନା, ଆମ୍ବରୁ ଆମର ଅଧିକ ପାରୁ ବାହାରିବନି, ଆମ୍ବଟି ଆମର ଜଲ୍ଦି ଭଲ ଭାବରେ କାଟି ହେଇଯିବ। ନହେଲେ ଏମିତି ଆମ୍ବକୁ ହାତରେ ଧରି ଚାମଚରେ ଆମ୍ବ ଜୁସ୍ଟାକୁ ବାହାର କରିପାରିବେ। ଯେମିତି ଆପଣମାନଙ୍କୁ ସୁବିଧା ହେବ ଆମ୍ବର ଜୁସ୍କୁ ବାହାର କରିବା ପାଇଁ, ତ ସେମ୍ ପ୍ରୋସେସ୍ରେ ଆମ୍ବ ଜୁସ୍କୁ ଆପଣମାନେ ବାହାର କରିପାରିବେ। ଏମିତି ଆମ୍ବ ଜୁସ୍କୁ ବାହାର କରିନେଇଗଲେ କ'ଣ ହେବ ନା, ପାରୁ ଆମର ବିଲକୁଲ ବି ଆସିବନି। ୟାକୁ ଆମେ ବିନା ପାଣିରେ ଚିକଣ କରିକି ବାଟିକି ନେଇ ଆସିବା। ତାପରେ ଆମେ କ'ଣ କରିବା, ଗୋଟେ ବଡ଼ ବାଉଲ ଉପରେ ଗୋଟେ ଷ୍ଟ୍ରେନର୍ ରଖି ନେଇଯିବା। ଏଇ ଆମ୍ବ ଜୁସ୍କୁ ଆମେ କ'ଣ କରିବା ନା, ଛାଙ୍କି ନେଇଯିବା। ଯଦି ଆମର ପାରୁ ଥିବ ନା, ତାହେଲେ ବାହାରିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଆମ୍ବ କାଟିଲେ କ'ଣ ହେବ ନା, ପାରୁ ଆମର ବିଲକୁଲ ବି ରହିବନି। ତ ଆପଣମାନଙ୍କୁ ଯେମିତି ଆମ୍ବ କାଟିବା ପାଇଁ ପସନ୍ଦ, ତ ସେଇଭଳି ଭାବରେ କାଟିବେ। କିନ୍ତୁ ଏମିତି କାଟିଲେ ଆମ୍ବରେ ଆମର ପାରୁ ବିଲକୁଲ ବି ରହିବନି। ୟାକୁ ଏବେ ଆମେ ସାଇଡ଼୍ରେ ରଖିବା। ରଖିଥିବା କଞ୍ଚା ଆମ୍ବକୁ ଚୋପା ଛଡ଼େଇକି ଆମେ ଛୋଟିଆ ଛୋଟିଆ ପିସ୍ କରିକି କାଟି ନେଇଯିବା। ଏଇ ଆମ୍ବକୁ ଆମକୁ ଆଉ ଫାଳ କରିବା ପାଇଁ ପଡ଼ିବନି। ତ ଏଇଭଳି ଭାବରେ ଆମ୍ବକୁ କାଟି ସାରିଲା ପରେ ଏକା ସହିତ ଆମେ ଆମ୍ବକୁ ଧରିବା। ଏଇଭଳି ଭାବରେ ଛୋଟିଆ ଛୋଟିଆ କରିକି ଆମ୍ବକୁ ଆମେ କାଟି ନେଇଯିବା। ଏବେ ଆମେ ଏଇ ଆମ୍ବକୁ ମିକ୍ସର ଜାର୍ରେ ଦେଇ ଅଳ୍ପ କିଛି ପାଣି ଆମେ ଦେଇଦେବା। ଏଇ ଆମ୍ବକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତାପରେ ଆମେ ଗୋଟେ ବାଉଲ ରଖି ନେଇଯିବା। ବାଉଲ ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେବା। ସେମ୍ ପ୍ରୋସେସ୍ରେ ଏଇ ଆମ୍ବ ପିଉରିକି ଆମେ ଛାଙ୍କି ନେଇଯିବା। ଯଦି କିଛି ଖଦଡ଼ ଆମ୍ବ ଥିବ, ତାହେଲେ ଆମର ଷ୍ଟ୍ରେନର୍ରେ ରହିଯିବ, ଆମ୍ବ ଜୁସ୍ଟା ବା ପିଉରିଟା ଆମର ତଳେ ରହିଯିବ। ତ ଏଇ କଞ୍ଚା ଆମ୍ବର ପିଉରିକି ଆମେ ସାଇଡ଼୍ରେ ରଖି ନେଇଯିବା। ଏପଟେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ନେଇଯାଇଥିଲି। ଆମେ ବନେଇକି ରଖିଥିବା ପାଚିଲା ଆମ୍ବ ପିଉରିକି ଦେଇଦେବା। ସେମ୍ ବାଉଲରେ ଆମେ ଅଳ୍ପ କିଛି ପାଣି ଦେଇକି ଏଇ କଡ଼େଇରେ ଆମେ ଦେଇଦେବା। ତାପରେ ଆମେ କ'ଣ କରିବା ନା, ବନେଇକି ରଖିଥିବା କଞ୍ଚା ଆମ୍ବର ପିଉରି ମଧ୍ୟ ଏକା ସହିତ ମିଶେଇକି ଆମେ ଦେଇଦେବା। ସେମ୍ ବାଉଲରେ ଆମେ ଅଳ୍ପ କିଛି ପାଣି ମିଶେଇକି ଦେଇଦେବା। ଏକା ସହିତ ଆମେ ଅଧିକ ପାଣି ବିଲକୁଲ ବି ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ମିଠା। ଯେତିକି ମିଠା ଆପଣମାନଙ୍କୁ ପସନ୍ଦ ଆମ୍ବ ଜୁସ୍ ବା ମାଜାରେ ପିଇବା ପାଇଁ, ତ ସେଇ ଅନୁସାରେ ଆପଣମାନେ ଚିନି ହିଁ ଦେବେ। ଏଠି ମୁଁ 2 କପ୍ ଚିନି ଦେଲି। ଯଦି ଆପଣମାନଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆଉ ଗୋଟେ କପ୍ ଚିନି ମଧ୍ୟ ଦେଇପାରିବେ। ଚିନି ସହିତ ମିଶାଇକି ଆମେ ଆଉ କିଛି ସମୟ ୟାକୁ ଗୋଳେଇ ନେଇଯିବା। ଏବେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଦେବା। ଏମିତିରେ ଯଦି ଆପଣମାନେ ଆମ୍ବ ଜୁସ୍ ବା ମାଜା ବନେଇବେ, ସାଙ୍ଗେ ସାଙ୍ଗେ ପିଇପାରିବେ। କିନ୍ତୁ ଅଧିକ ଦିନ ରଖିବା ପାଇଁ ଏଇ ଆମ୍ବ ଜୁସ୍ କି ମାଜାକୁ ଆମେ କ'ଣ କରିବା ନା, ଗୋଟେ ଚାମଚ ଭିନେଗାର ଦେଇଦେବା। ଭିନେଗାର ଜାଗାରେ ଆପଣମାନେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଲେମ୍ବୁ ରସ ଦେଲେ 7 ଦିନ ପର୍ଯ୍ୟନ୍ତ ଏଇ ଆମ୍ବ ଜୁସ୍ ବା ମାଜାକୁ ଆପଣମାନେ ରଖିକି ପିଇପାରିବେ। ଯଦି ଭିନେଗାର ଦେବେ, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ପିଇପାରିବେ।
ଆମ୍ବ ଜୁସ୍ ଆମର ବିଲକୁଲ କିଛି ଖରାପ ହେବନି। ଯଦି କିଛି ବି ନ ଦେବା ପାଇଁ ଚାହୁଁଛନ୍ତି ଭିନେଗାର ବା ଲେମ୍ବୁ ରସ, ତାହେଲେ ଏମିତି ଉପାୟରେ ଆମ୍ବ ଜୁସ୍କୁ ବନେଇକି ସାଙ୍ଗେ ସାଙ୍ଗେ ଆପଣମାନେ ଥଣ୍ଡା କରିକି ପିଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ଏଇ ଆମ୍ବ ଜୁସ୍କୁ କିଛି ସମୟ ଛାଡ଼ିବା, ଭଲ ଭାବରେ ଥଣ୍ଡା ହେଇଯିବ। ଏମିତି ବିନା ପାଣିରେ ଆମ୍ବ ଜୁସ୍କୁ ଗୋଟେ ମାସ ପର୍ଯ୍ୟନ୍ତ କାଚ ଜାର୍ରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଅଳ୍ପ କିଛି ଥଣ୍ଡା ପାଣି ଦେଇଦେବା। ଯଦି ଅଧିକ ଥଣ୍ଡା ଆପଣମାନଙ୍କୁ ପସନ୍ଦ, ତାହେଲେ କ'ଣ କରିବେ ନା ଆଇସ୍ କ୍ୟୁବ୍ ମଧ୍ୟ ଦେଇପାରିବେ। ଭଲ ଭାବରେ ୟାକୁ ଆମେ ଗୋଳେଇ ନେଇଯିବା। ସାଙ୍ଗେ ସାଙ୍ଗେ ଆମେ ତାକୁ ସର୍ଭ କରି ନେଇଯିବା। ଏଇଠି ଆପଣମାନେ ଦେଖିଲେ ନା, ଆମ୍ବ ଜୁସ୍ ବା ମାଜାଟି ଆମର ବନେଇବା କେତେ ସହଜ। ଏବେ ତ ସବୁ ମାର୍କେଟରେ ପାଚିଲା ଆମ୍ବ ମିଳିଲାଣି, ତା ସହିତ ୟାକୁ ବନେଇବା ବି ଅତି ସହଜ। ଏତେ ସହଜ ଉପାୟରେ ଯଦି ଆମେ ଘରେ ଆମ୍ବ ଜୁସ୍ ବା ମାଜାକୁ ବନେଇ ପାରିବା, ପିଇବା ପାଇଁ ଏଇ ଜୁସ୍ଟି ଏତେ ସୁଆଦିଆ ଲାଗିବ କି ଖାଲି ଛୁଆମାନେ କାହିଁକି, ଆପଣମାନେ ବି ମାର୍କେଟରୁ ଆମ୍ବ ଜୁସ୍ ବା ମାଜା କିଣି ପିଇବା ବିଲକୁଲ ଭୁଲିଯିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ, ଫୁଲ୍ ପ୍ରୋସେସ୍ରେ ବନେଇବେ, ନିଜେ ପିଇବେ ଓ ସମସ୍ତଙ୍କୁ ପିଆଇବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଏକ ସୁନ୍ଦର ଭିଡ଼ିଓରେ।